ନମସ୍କାର ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ସୁପର ଟେଷ୍ଟି ଗାଜର ହାଲୁଆ ବନେଇକି ଦେଖେଇବି। ଏ ରେସିପିଟି ବନେଇବା ବହୁତ ସହଜ। ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆମେ ଏବେ ଦେଖିବା। ମୁଁ 500 ଗ୍ରାମ ଗାଜରକୁ ଭଲ ଭାବରେ ଧୋଇ ଚୋପା ଛଡ଼େଇ ଏଇଭଳି ଭାବରେ ଗ୍ରେଟରରେ ଗ୍ରେଟ୍ କରିନେଇଛି। ଦେଖନ୍ତୁ, ତା ପାଇଁ ଆମେ କିଛି ସାମଗ୍ରୀ ନେଇଛେ। ଗୋଟେ ପିଞ୍ଚ ଲୁଣ ନେଇଛି, କିଛି କାଜୁ ଖିସମିସ୍, ଆବଶ୍ୟକ ଅନୁସାରେ ଚିନି ଆଉ କିଛି 4-5ଟା ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରି ନେଇଛି। ଏଠି 1 ଲିଟର ମୁଁ କ୍ଷୀର ନେଇଛି, ଫୁଲ୍ କ୍ରିମ୍ ବାଲା। ଏଠି ପ୍ୟାନ୍ ବସେଇବା। ପ୍ୟାନ୍ ଆମର ଗରମ ହେଇଗଲାଣି। ମୁଁ ଏବେ ସେଥିରେ 1 ଚାମଚ ଗୁଆ ଘିଅ ଆଡ଼୍ କରିବି। ଗୁଆ ଘିଅରେ କରିବା ଦ୍ୱାରା ଆମର ଏଇ ହାଲୁଆ ରେସିପିଟି ବହୁତ ଟେଷ୍ଟି ଲାଗେ। ଏବେ ଘିଅ ଗରମ ହେଇଗଲାଣି। ମୁଁ ଏବେ ସେଥିରେ ସେଇ ଗ୍ରେଟେଡ଼ ଗାଜରକୁ ଆଡ଼୍ କରିବି। ଆମେ ଏହାକୁ 5ରୁ 6 ମିନିଟ୍ ଖୋଲାରେ ଭାଜିବା, ମିଡ଼ିୟମ୍ ଆଞ୍ଚରେ ଭଲକି ଭାଜି ନେବା। ଆର ପଟ ଗ୍ୟାସ୍ରେ ମୁଁ ଆଉ ଗୋଟେ କରେଇ ବସେଇକି କିଛି ରିଫାଇନ୍ ତେଲ ଦେବି। ସେଥିରେ ଆମର ଏଇ କାଜୁ କିସମିସକୁ ଆମେ ଭାଜି ନେବା। 2 ମିନିଟ୍ ଭାଜିବା ପରେ ମୁଁ ଏହାକୁ ଏବେ କାଢ଼ି ନେବି ଗୋଟେ ଜାଗାକୁ। ଦେଖନ୍ତୁ, ଆମର ଏବେ ଗାଜର ବି ଭାଜି ହୋଇ ଅରେଞ୍ଜ କଲର୍ ହୋଇଗଲାଣି। ଦେଖନ୍ତୁ, ଆମେ ଏବେ ସେଥିରେ କ୍ଷୀର ଆଡ଼୍ କରିବା। କ୍ଷୀର ଆଡ଼୍ କରିସାରିକି ଏବେ ସେଥିରେ ସେଇ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ତାପରେ କିଛି ଗୋଟେ ପିଞ୍ଚ ଲୁଣ ଆଡ଼୍ କରିଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ, ଟେଷ୍ଟ ବଢ଼ିବା ପାଇଁ ଆଡ଼୍ କରିଛି। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏବେ ଏହାକୁ ଘୋଡ଼େଇ ଦେବି 5 ମିନିଟ୍ ଯାଏଁ। ଦେଖନ୍ତୁ, ଆମର ଏବେ ଫୁଟିଲାଣି ଧୀରେ ଧୀରେ। ମୁଁ ଏବେ ଢାଙ୍କୁଣୀ ଖୋଲି ଖୋଲାରେ 10 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଆମେ କ୍ଷୀରକୁ ଏଠି ରାବିଡ଼ି କଲାବେଳେ ଯେମିତି କ୍ଷୀରକୁ ବହୁତ ଫୁଟେଇ ଫୁଟେଇ ମାରିକି କରୁ, ସେମିତି ଗାଜର ହାଲୁଆରେ ଆମେ କ୍ଷୀରକୁ ବହୁତ ଫୁଟେଇ ଫୁଟେଇ କରିବା। ଦେଖନ୍ତୁ, କ୍ଷୀର ଏଠି ଫୁଟି ଫୁଟି କେତେ ମରି ଆସିଲାଣି। ମୁଁ ଏବେ ଏଥିରେ ଚିନି ଆଡ଼୍ କରିଛି ଟେଷ୍ଟ ଅନୁସାରେ, ଆପଣ ଚାହିଁଲେ କମ୍ ବେଶୀ ନେଇପାରିବେ। ଭଲ ଭାବରେ ଏହାକୁ ମିକ୍ସ କରିଦେବା। ଏବେ ଏହାକୁ ଆଉ 10 ମିନିଟ୍ ଯାଏଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କ୍ଷୀର କେତେ କମି ଆସିଲାଣି। କ୍ଷୀର ଗାଜର ହାଲୁଆ ସହିତ କେତେ କମି କମି ଆସିଲାଣି। ଏଇଭଳି ଭାବରେ ଆମେ ଗାଜର ସାଙ୍ଗରେ କ୍ଷୀରକୁ ବହୁତ ସମୟ ଫୁଟେଇ ଫୁଟେଇ ସବୁ କ୍ଷୀରକୁ ମାରିଦେବା। ଦେଖନ୍ତୁ, ଏବେ ଗାଜର ହାଲୁଆ ଆମର ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ସେଥିରେ କିଛି କାଜୁ କିସମିସକୁ ଆଡ଼୍ କରିଦେବି। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ମୋର ସୁପର ଟେଷ୍ଟି ଗାଜର ହାଲୁଆ ପ୍ରସ୍ତୁତ ହେଇଗଲାଣି। ଆପଣମାନେ ଏଇ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ତେବେ ଯାଇ ମୁଁ ଯାହା ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣ ଦେଖିପାରିବେ। ରହୁଛି, ନମସ୍କାର।